Hello everyone, welcome back to my mini vlog. ଆପଣମାନେ ଭାବୁଥିବେ କି ମୁଁ ଏବେ ଛତା ଧରିକି କୁଆଡ଼େ ବାହାରିଲି, କୁଆଡ଼େ ବୁଲିବା ପାଇଁ ନା ଆଉ କୁଆଡ଼େ। କିନ୍ତୁ ମୁଁ କୁଆଡ଼େ ବୁଲିବା ପାଇଁ ଯାଉନି, ମୁଁ ଯାଉଛି ଘରକୁ। କାହିଁକିନା ମୋର ଯେହେତୁ ଘରେ ଟିକେ କାମ ଅଛି, ସେଇଥିପାଇଁ ମୋତେ ସଡ଼ନ୍ ବାହାରିକି ଯିବା ପାଇଁ ପଡ଼ିଲା। ଆଉ ପାଗଟା ବି ବହୁତ ବଢ଼ିଆ ଦେଇଛି। ଆଉ ଏଇଠି ବାଣୀ ବିହାରରେ ଟିକେ ଟିକେ ବର୍ଷା ହେଉଛି, କାହିଁକିନା ମୁଁ ଏବେ ସେଇଠି ଅଛି। ଦେନ୍ ତାପରେ ମୋତେ ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ, ଆଉ ଏଇଠି ଆସିଗଲା ମୋର ଚା। ଆଉ ଏତିକି ଭିତରେ ମୁଁ ପହଞ୍ଚି ଯାଇଥିଲି ଷ୍ଟେସନ୍। ଆଉ ଏଇଠି ମୋ ସହିତ ଆସିକି ପହଞ୍ଚି ଯାଇଛି ଝୁନୁ, ସିଏ ବି ଆଜି ଆମ ଘରକୁ ଯିବ। ଆଉ ମୁଁ ଏଇଠି ଚାଟା ପିଇକି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ତାପରେ ଆମେ ପଳେଇ ଆସିଥିଲୁ ଟିକେଟ୍ କାଟିକି ପ୍ଲାଟଫର୍ମକୁ, 1 ନମ୍ବର ପ୍ଲାଟଫର୍ମରେ ହିଁ ଥିଲୁ। ଆଉ ଏବେ ଏଇଠି ମୋର ଟ୍ରେନ୍ ପଳେଇ ଆସିଛି, ମାନେ ଆମ କେଉଁଝର ଟ୍ରେନ୍ ଆସିକି ପହଞ୍ଚିଗଲା। ତ ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା। ଆଉ ଟିକେ ଟାଇମ୍ ବସି ସାରିଲା ପରେ ଏଇଠି ଆସିଗଲା ମୋର ଅଲ୍ ଟାଇମ୍ ଫେଭରେଟ୍, ଯେଉଁଟାକି ମୁଁ ସବୁବେଳେ ଖାଏ, ମସଲା ମୁଢ଼ି। ସେଇ ଭାଇ ଏଇଠି ଏବେ ବନେଇକି ଦେଉଛନ୍ତି। ଆଉ ଫାଇନାଲି ଏଇଠି ଆମର ମସଲା ମୁଢ଼ି ବି ବନା ହେଇଗଲା। ଆଉ ମୁଁ ତାକୁ ବହୁତ ହିଁ ଶାନ୍ତିରେ ବସିକି ଖାଉଥିଲି, ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଆଜି ବିଶ୍ୱାସ କରିବେନି, ଯେଉଁ ପବନ ହେଉଥିଲା, ମାନେ ଟ୍ରେନ୍ ଜର୍ଣ୍ଣିଟା ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଏଇଠି ଝୁନୁ। ଆଉ ଏତିକି ଭିତରେ ମସଲା ମୁଢ଼ି ଖାଇସାରିଲା ପରେ ଆମେ ଟିକେ ଖାଇଥିଲୁ ଲେଜ୍। ଦେନ୍ ତାପରେ ବସିକି ଟିକେ ଦୁଇ ଜଣ ଯାକ ଗପସପ୍ କଲୁ। ଦେନ୍ ଟିକେ ଟାଇମ୍ ପରେ ମୋତେ ଟିକେ ବହୁତ ଗରମ ଲାଗିଲା, ଯେହେତୁ ମୁଁ ଚୁଟି ଛାଡ଼ିକି ଆସିଥିଲି, ସେଇଥିପାଇଁ ଏଇଠି ଏବେ ମୁଁ ଚୁଟି ବାନ୍ଧିଦେଲି। ଆଉ ଏଇଟା କେଉଁ ଜାଗା କେଜାଣି, ବହୁତ ହିଁ ଧୂଆଁ ଉଠୁଥିଲା, ମୁଁ ଜାଣିନି। ଆଉ ଏତିକି ଭିତରେ ଆମେ ଏଇଠି ପହଞ୍ଚି ଯାଇଥିଲୁ ଯଖପୁରା ପାଖାପାଖି, ଆଉ ବଢ଼ିଆ ପବନ ଦେଉଥିଲା। ଆଉ ଏବେ ଆମେ ଏଇଠି ପହଞ୍ଚି ଯାଇଛୁ ଆସିକି ଆମ ଷ୍ଟେସନ ପାଖାପାଖି, ମାନେ ନେକ୍ସଟ ଷ୍ଟେସନ ହେଉଛି ଆମ ହରିଚନ୍ଦନପୁର ଷ୍ଟେସନ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ଡିରେକ୍ଟଲି ଘରେ। ଆଉ ଯେହେତୁ ସଣ୍ଡେ ଥିଲା, ସେଥିପାଇଁ ଚିକେନ୍ ବି ହେଇଥିଲା। ଆଉ ଦେଖିପାରୁଥିବେ କି ଚିକେନ୍ ଦେଖିକି ଆହୁରି ଭୋକଟା ଡବଲ୍ ହେଲାଣି। ତ ଆମେ ଯାଇକି ଆଗ ଫାଷ୍ଟ ଡିନର୍ ସାରିଦେଉ। ଡିନର୍ ସାରି ଦେଇକି ମୁଁ ଏଇଠି ଟିକେ ସ୍କିନ୍ କେୟାର କରିଦେଲି, କାହିଁକିନା ଯେହେତୁ ଟ୍ରାଭେଲିଂ କରିକି ଆସିଥିଲି, ସ୍କିନ୍ କେୟାରଟା ମଷ୍ଟ। ଆଉ ମୋତେ ଏଇଠି ଜୋରେ ନିଦ ବି ଲାଗିଲାଣି, ତ ପେଟେ ଖାଇଦେଇକି ମୁଁ ଏବେ ଚାଲିଲି ଶୋଇବାକୁ। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye.